ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଫାଇନାଲି ଦୋକାନ ଆସି ପହଞ୍ଚିଗଲି, ଦେଖିପାରୁଥିବେ। ତ ଆଜି ବି ସେମିତି ନିତ୍ୟକର୍ମ, ସବୁଦିନ ତ ସେଇ କାମ ହିଁ ଲାଗି ରହେ। ଆସିଲେ ପ୍ରଥମେ ଝାଡ଼ୁ କରେ। ତ ବର୍ତ୍ତମାନ ବି ଝାଡ଼ୁ ଲଗେଇନି, ତେଣୁ ଏବେ ଝାଡ଼ୁ ଲଗେଇବି, ତାପରେ ସିଲେଇ କାମ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଝାଡ଼ୁ କାମ କରିବି, ତାପରେ ସିଲେଇ କାମ ଷ୍ଟାର୍ଟ କରିବି। ଓକେ, ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମେ ଆସୁଛନ୍ତି, ସବସ୍କ୍ରାଇବ୍ ଆଉ ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଆପଣଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ, ଆଉ ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଓକେ, ଚାଲନ୍ତୁ, ବର୍ତ୍ତମାନ ନିଜ କାମ ଆରମ୍ଭ କରିବି। ଓକେ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ବ୍ଲାଉଜ୍ ତିଆରି କଲି ଆଉ ଏଇଟା ଗୋଟେ ଚାଲିଛି, ଏଟାରେ ଗୁତାମ ଲଗାଉଛି। ଏଇଟା ସିମ୍ପଲ୍ ବ୍ଲାଉଜଟା ଆଉ ଏଟାରେ ଖାଲି ଗୁତାମ ଘର ହେଇସାରିଲା ପରେ ଏଇଟା କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, ଏଗୁଡ଼ା ଗୋଟେ ଏକା ଭଳିଆ ବ୍ଲାଉଜ୍ ପିସ୍ ଗୁଡ଼ାକ ଗୋଟେ ଡିଜାଇନ୍ ହେଇଛି ଆଉ ଗୋଟେ ସିମ୍ପଲ୍ ତିଆରି କରାହେଉଛି। ତ କମ୍ପ୍ଲିଟ୍ ହେଇଯାଇଛି। ଆଜି ଏଗୁଡ଼ାକ ଦୁଇଟା ନେଇଯିବେ। ଆଉ ତେଣୁ ଆଉ ସମସ୍ତେ ଆଜି ଆସିଯାଇଛୁ। ଆଉ ଭାଉଜ ବି ସିଲେଇ କରୁଛନ୍ତି ଆଉ ମଧୁସ୍ମିତା ବି ତାର କାମ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିସାରିଲାଣି। ତାପରେ ମୁଁ ବି ଗୋଟେ ସିଲେଇ କରିବି ଆଉ ଗୋଟେ ବ୍ଲାଉଜ୍। ଆଉ ବର୍ତ୍ତମାନ ଖାଇବା ଟାଇମ୍ ବି ହେଇଗଲାଣି। ବର୍ତ୍ତମାନ ଖାଇବା, ତାପରେ ଆହୁରି ସିଲେଇ ଷ୍ଟାର୍ଟ କରିବି। ଆଉ ବର୍ତ୍ତମାନ ବର୍ଷା ବି ପକଉଛି ଟିକେ ଟିକେ, ବହୁତ ସୁନ୍ଦର ଲାଗୁଛି ପାଗଟା। ତେଣୁ ବର୍ତ୍ତମାନ ଖାଇବା, ବହୁତ ଜୋରେ ଭୋକ ବି ହେଲାଣି। ଖାଇବା ଆମେ। ବର୍ଷା ବି ଆସୁଛି, ଦେଖନ୍ତୁ, ବର୍ଷା ବହୁତ ଜୋରେ ପକଉଛି, ଝିପିରି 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 ଝିପିରି। କୁକୁରମାନେ ବାହାରେ ଶୋଇଛନ୍ତି, କୁକୁର। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା। ଆଉ ବହୁତ ଜୋରେ ଭୋକ ହେଲାଣି। ମଧୁସ୍ମିତାର ତ କ'ଣ ହେଇଛି, କ'ଣ ହେଲା? ସବୁ ମିଶିଯାଇଛି। ୱାଓ, ଖଟା ସାଥିରେ ସବୁ ମିଶିଯାଇଛି, ପୁରା ଚେନ୍ନାଇ ଭଳିଆ ହେଇଗଲାଣି, ସବୁ ମିଶିଯାଇଛି। ଏଇ ଲୁଣ ନିଅ, ଛିଡ଼ା ଲୁଣ ପ୍ୟାକେଟ୍ ଗୋଟେ ଆଣିଛି, ସରିଯାଇଥିଲା, ଉଲ୍ଟିଆ ଦେଖାଉଛି। ଓକେ, ବର୍ତ୍ତମାନ ଖାଇବି। ଏଇଟା ଆଣିଛି ମଧୁସ୍ମିତାର ଯୋଉଟା ଫେଭରାଇଟ୍ ସେଇଟା ଆଣିଛି, ବଟ୍ ସେଇଟା ସିଏ ଖାଏନି। ବାଇଗଣ ଭଜା ଆଉ ଖଟା, ଆଉ କିଛି ନୁହେଁ। କିଏ
ହାତ ଧୋଇ ଆସେ।
ମୁଁ ପିଆଜ ଗୋଟେ ଆଣିଥିଲି ଯେ ଅଛି। ଗରିବ ପିଲାଟେ, କ'ଣ କରିବା? କେମିତି ପିଆଜଟା ଆଣିଛି ଯେ? ପିଆଜ ଖାଇବାକୁ ତୁମେ? ବାଇଗଣ ତ ତୁମେ ଖାଅନି।
ତମେ ଛୋଟିଆ ପିଆଜ ଗୁଡ଼ା ଆଣିଲନି ସେକେଣ୍ଡ ହାଟରୁ।
ସେଟା ତ ବହୁତ ଝାଲ। ମିଶିକି ଖାଉଛି ଏଇଟା ମଧ୍ୟ ଆମ ସେତିକି। କେତେ କମେଡ଼ି ନା, ସାଙ୍ଗ ହେଇକି ଅଛେ ବୋଲି। ଆଉ ଦିନେ ଯେ ଯାହାର ହେଇଯିବା ଆଉ ମୋତେ ଖେଦେଇ ଦେବେ। ମୁଁ ତ ଜମା ବି ବାହା ହେବିନି, ଯିବିନି, କୁଆଡ଼େ ବି ଯିବିନି।
ଏଇ ଭିଡ଼ିଓ ଛାଡ଼ିଛନି କି?
ଓକେ, ବର୍ତ୍ତମାନ ଖାଇବା। ଆଉ ପିଆଜ, ବାଇଗଣ ଭଜା, ସୋୟାବିନ୍ ଆଳୁ କଷା, ଆହୁରି ଏଇଟା ଖଟା ଶାଗ।
ରଖ।
ଆପଣମାନେ ଖାଆନ୍ତି କି ନାହିଁ? ଆଦିବାସୀ ଲୋକ, ତେଣୁ ଆମେ ଖାଏ। ପୁଣି ଆମ୍ବ ଛେଚା, ମାନେ ଆମର ସେମିତି ଗରମ ଦିନରେ ପଖାଳ, ଖାଲି ଭଜା ଭୁଜି, ଚଟଣି ମଟଣି ଏଇଆ ସବୁ ଖାଉଛେ। ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ଖାଇସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେବା ଆଉ ଯାହା ବି କାମ ସେଇଟା ଦେଖେଇବା। ଓକେ, ଚାଲନ୍ତୁ, ଏବେ ପାଇଁ ଏତିକି। ଆମେ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବା ଖାଇସାରିଲୁ କି ନାହିଁ, ଖାଲି ବେଲାରେ ଦେଖିବା। ବହୁତ ଜୋରେ ବର୍ଷା ଆସିଲାଣି, ଦେଖନ୍ତୁ, ପୁରା ବାହାରେ ପୁରା ବର୍ଷୁଛି, ଯାହାକି ବାହାରକୁ ଯାଇ ବି ହେବନି ବର୍ତ୍ତମାନ।
କେଠି ଚିନି ପକେଇବେ ଖଟାରେ ନା? ତୁ ଖାଇବାର ଆମର ପଖାଳ। ସେ ଖାଇଲା ବେଳେ ସବୁଦିନ ମୋବାଇଲ ଦେଖେ। ଆଉ ଆଜି ବି ଦେଖୁଛି। ଛାଡ଼ ନା। ଦେଖନ୍ତୁ, ସେଦିନ କୁଆ ପଥର ପଡ଼ିଥିଲା, ବଟ୍ ସେତେ ବର୍ଷା ହେଇନଥିଲା, କିନ୍ତୁ ଆଜି ପ୍ରବଳ ବର୍ଷା ହେଉଛି। ଯେଉଁଦିନ କି କୁଆପଥର ଆଉ ପବନ ସେଦିନ ବେଶୀ ହେଉଥିଲା, ବଟ୍ ଆଜି ବର୍ଷା ହେଉଛି। ଦେଖିଥିବେ ମୋ ଭିଡ଼ିଓରେ ନିହାତି। ଆଉ ଆଜି ଏମିତି ବର୍ଷା ହେଉଛି, ଦେଖନ୍ତୁ, ବହୁତ ଜୋରରେ ପୁରା ପାଣିର ସୁଅ ଛୁଟିଲାଣି। ଦେଖିପାରୁଥିବେ କାଦୁଅ ପାଣି, ଯାହାକି ବର୍ତ୍ତମାନ ବାଇକ୍ କିମ୍ବା ସାଇକେଲରେ ଯିବା ଅସମ୍ଭବ।
ବାଇକରେ ଯାଉଛନ୍ତି ତମେ ଦେଖିବ।
ରିମଝିମ ବର୍ଷା। କହୁଛି ପହଁରି ପହଁରି ଗଲା, ତା ଗୋଡ଼ ଭିଡ଼ି ଯାଉଛି, ପହଁରି ପାରିବନି। ଏଇ ଖାଇବା ପକଉଛି ସେମାନେ।
ଆଜି ହଂସ ମାନେ ପୁରା ଖୁସି, ବର୍ଷା ଆସୁଛି।
ଗାଈ କୁଆଡ଼େ ଯାଉଛି? ଗାଈ କାହାର?
ତୁମର ହେଇଥିବ, ତୁମର।
ଡ୍ରେନ୍ରେ ପୁରା ଅପରିଷ୍କାର କହୁନ। ମ୍ୟୁନିସିପାଲିଟି ଏପଟେ ତ ନାହିଁ, ସଫା ହେଇଗଲାଣି ସବୁ। ଜରି ଆବର୍ଜନା ଯେତିକି ଥିଲା, ଅଳିଆ ଆବର୍ଜନା ସବୁ ପାଣି ଭସେଇ ନେଇଗଲା। କହିପାରୁନ। ଦେଖ, ଦେଖା ଟିକେ ସାଇକେଲ ଭିଡ଼ିଓ କରୁଥିଲା ଆଉ ସାଇକେଲ ନେଇକି ଯାଉଥିଲେ, ତେଣୁ ସେମାନେ କହିଲେ କି ଥାଉ ଥାଉ, ସେତିକି କର ବୋଲି। ଏ ଗାଈ, ଏ ଗାଈ କାହାର? ଓକେ, ବର୍ତ୍ତମାନ ସିଲେଇ କାମ ଆରମ୍ଭ କରିବା। ଖାଇସାରିଲୁଣି ଅଲରେଡ଼ି, କାମ କରିବା। ଆଉ ଦେଖେଇବି ନିହାତି, ସେ ବ୍ଲାଉଜଟା କାଟିବି, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ନିହାତି ଦେଖେଇବି, ଗୋଟେ ଛୋଟିଆ ଝିଅର, 5-6 ବର୍ଷ ଝିଅର। ଓକେ, ଚାଲନ୍ତୁ ବର୍ତ୍ତମାନ ସିଲେଇ। ଦେଖନ୍ତୁ, ଭାଉଜଙ୍କର ମୋବାଇଲରେ ଦେଖା ବି ଚାଲିଛି ଭିଡ଼ିଓ, ଆଉ ମଧୁସ୍ମିତାର ମୋବାଇଲରେ ଗୀତ ବି ବାଜୁଛି। ଆଉ ମୁଁ ଏଇଠି କାମ କରୁଛି, ବୁତାମ ଲଗାଉଛି। ହଁ, କାମ ଚାଲିଛି ଆମର, ବୁତାମ ଲଗାଉଛି। ଦେଖନ୍ତୁ, ଫାଇନାଲି ଫ୍ରେଣ୍ଡ, ଘରକୁ ଆସିକି ପହଞ୍ଚିଗଲେଣି, ଆପଣମାନେ ଦେଖିପାରୁଥିବେ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆହୁରି ମଧ୍ୟ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି, ତେଣୁ ଭିଡ଼ିଓ ଦେଖୁଥାନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ନେକ୍ସଟ ଦେଖା ହେବ ଏକ ସୁନ୍ଦର ଭିଡ଼ିଓ।